କାଳିଆ ଯୋଜନା ପାଇଁ ବଢ଼ିଲା ବ୍ୟୟ ବରାଦ। 3234 କୋଟି ଟଙ୍କାର ଅଧିକ ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 75 ଲକ୍ଷ ଚାଷୀ ଉପକୃତ ହେବେ। ଗତ 4 ତାରିଖରେ କାଳିଆ ଯୋଜନାରେ ଅତିରିକ୍ତ ହିତାଧିକାରୀଙ୍କୁ ସାମିଲ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା ରାଜ୍ୟ କ୍ୟାବିନେଟ୍।
କାଳିଆ ଯୋଜନା ପାଇଁ ଅଧିକ ବ୍ୟୟ ବରାଦ। 2019-20 ଆର୍ଥିକ ବର୍ଷ ପାଇଁ ଅଧିକ 3234 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 32,34,000 ଚାଷୀ ପରିବାର ଉପକୃତ ହେବେ। ଏହା ଭିତରେ ଅଛନ୍ତି 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ସେହିପରି 25 ଲକ୍ଷ ଭୂମିହୀନ ଚାଷୀ ବି ଯୋଜନାର ଲାଭ ପାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାରେ 75 ଲକ୍ଷ କୃଷକ ପରିବାର ସାମିଲ ହୋଇଛନ୍ତି। ଗତ 4 ତାରିଖରେ କାଳିଆ ଯୋଜନାରେ ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପ୍ରଦାନ ନେଇ କୃଷି ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା। ଏଥିପାଇଁ କାମଚଳା ବଜେଟ୍ରେ 4461 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଦେଉଛନ୍ତି ସରକାର। ପଞ୍ଚମ ଥର ବିଜେଡି ରାଜ୍ୟରେ ସରକାର ଗଠନ କରିବାର ପ୍ରଥମ ଦିନରେ କାଳିଆ ଯୋଜନାରେ ଅତିରିକ୍ତ ହିତାଧିକାରୀଙ୍କୁ ସୁବିଧା ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ଯୋଜନାରୁ ଯେଭଳି ଜଣେ ହିତାଧିକାରୀ ବାଦ୍ ନ ପଡ଼ନ୍ତି, ତାକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ବେଳେ ବି ଏହି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ଆଗାମୀ 3 ବର୍ଷ ପାଇଁ ରାଜ୍ୟ ସରକାର 10,180 କୋଟିରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। Bureau report, Kalinga TV.